ଚଳିତ ବର୍ଷ ଜାନୁଆରୀ 1 ତାରିଖ ଦିନ 18 ନମ୍ବର ଜାତୀୟ ରାଜପଥର ବାରିପଦା ଜୁବଲି ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଥିବା ବସ୍ ଦୁର୍ଘଟଣାରେ ଯେଉଁ ବାଇକ୍ ଚାଳକ ଜଣକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ପାଇଁ ବସ୍ ମାଲିକ କୌଣସି ଖର୍ଚ୍ଚ ତୁଲାଉନଥିବାରୁ ଗୁରୁତର ତୁଷାର ସିଂଙ୍କ ମା ରେଣୁକା ସିଂ ଗତକାଲି ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ପୁଅ ତୁଷାରକାନ୍ତ ସିର ଆକ୍ସିଡେଣ୍ଟ ହେଇଯାଇଛି 1 ତାରିଖ ଦିନ। ସିଏ ଏବେ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ଆଇସିୟୁରେ ଅଛି ଏଇନା।
ତେବେ ବସ୍ ଦୁର୍ଘଟଣାରେ ତୁଷାରଙ୍କ ବାମ ଗୋଡ଼ କଟିଯାଇଥିବାରୁ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। କିନ୍ତୁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଆଇସିୟୁ ଓ ଔଷଧ ଆଦି ବିଭିନ୍ନ ଖର୍ଚ୍ଚ ତୁଲାଇବା ପାଇଁ ଅର୍ଥ ବାଧକ ସାଜିଛି, ଯାହାକି ପ୍ରତିଦିନର ହସ୍ପିଟାଲ ଖର୍ଚ୍ଚ ପରିବାର ଲୋକେ ବହନ କରିବାରେ ଅସମର୍ଥ ଅଟନ୍ତି। ତେଣୁ ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ତୁଷାରଙ୍କ ମା ରେଣୁକା ବିନୀତ ଅନୁରୋଧ କରିଛନ୍ତି। ସେପଟେ ତୁଷାର ଜଣେ ମେଧାବୀ ଛାତ୍ର ଥିବାରୁ ତାଙ୍କ ପରିବାରବର୍ଗଙ୍କ ସମେତ ସାଙ୍ଗସାଥୀମାନେ ମଧ୍ୟ ସହାୟତା ପାଇଁ ନିବେଦନ କରିଛନ୍ତି। ଏପରିକି ସହରର ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ଧରି ସହାୟତା ଅର୍ଥ ପାଇଁ ନିବେଦନ କରିଛନ୍ତି।
ତାର 1 ତାରିଖ ଦିନ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ଦୁଇଟା ଯାକ ଗୋଡ଼ ନଷ୍ଟ ହେଇଯାଇଥିଲା। କିନ୍ତୁ ସେ ଭିତରୁ ଗୋଟେ ଗୋଡ଼କୁ ବଞ୍ଚାଯାଇପାରେ, ଯଦି ଜନସାଧାରଣ ତାଙ୍କର ନିସ୍ୱାର୍ଥପର ହାତ ବଢ଼ାଇ ତୁଷାରକୁ ସାହାଯ୍ୟ କରିବେ, ତାର ଫୋନ୍ପେ ନମ୍ବରରେ କଣ୍ଟାକ୍ଟ କରିବେ କିମ୍ବା ଫୋନ୍ପେ ନମ୍ବରରେ ତାକୁ ପଇସା କିଛି ଡୋନେସନ୍ ଦେବେ, ତେବେ ସେ ଭଲ ହେଇ ଆସିଯାଇପାରେ।
ତେବେ ତୁଷାରଙ୍କ ମା ବାରିପଦା ଟାଉନ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଜାନୁଆରୀ 1 ତାରିଖ ଅପରାହ୍ନ ସମୟରେ ରଞ୍ଜିତା ବସ୍ର ଚାଳକ ନିଶାସକ୍ତ ଭାବେ ବେପରୁଆ ଗାଡ଼ି ଚାଳନା କରି ତାଙ୍କ ପୁତ୍ର ତୁଷାରଙ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ର ଚକ ତୁଷାରଙ୍କ ଗୋଡ଼ ଉପରେ ଚଢ଼ିଯିବାରୁ ତାଙ୍କର ବାମ ଗୋଡ଼ ସମ୍ପୂର୍ଣ୍ଣ କଟିଯାଇଥିଲା ଓ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପରେ ଗୁରୁତର ତୁଷାରଙ୍କୁ ବାରିପଦାରୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ବସ୍ର ମାଲିକ କିମ୍ବା କର୍ମଚାରୀ କେହି ବି ହସ୍ପିଟାଲରେ ଚିକିତ୍ସା ନେଇ କୌଣସି ସହାୟତା ଯୋଗାଇ ଦେଉନାହାନ୍ତି। ତେଣୁ ଚିକିତ୍ସା ବାବଦରେ ସହାୟତା ଯୋଗାଇ ଦେବା ନେଇ ବାରିପଦା ଟାଉନ ଥାନାରେ ରେଣୁକା ସିଂ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଭିତରେ ରୁହନି, ଏ ପେଟ୍ରୋଲ ଅଛି, ଡିଜେଲ ଅଛି, ଭିତରେ ରୁହନି, ଏ ଭିତରେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କଣା।